नाज है हमको तुम्हारे बलिदान पर, तुम थे देश के वीर सिपाही। ବିହାର ରେଜିମେଣ୍ଟର ସାଥୀ ଯବାନ ଏମିତି କିଛି କହି ସାଲ୍ୟୁଟ୍ ମାରିଛନ୍ତି ଆଜି ଏକାଦଶାହରେ ଶହୀଦ ସରୋଜଙ୍କ ଫଟୋ ଏବଂ ଟଙ୍ଗାଯାଇଥିବା ପୁଷ୍ପମାଲ୍ୟକୁ। ଖାଲି ସେତିକି ନୁହେଁ, ତାଙ୍କ ବାପାଙ୍କୁ ଦେଇଛନ୍ତି ଆଶ୍ୱାସନା, ଆର୍ମି ତରଫରୁ ଯାହା ସାହାଯ୍ୟ ତାହା ଯୋଗାଇ ଦିଆଯିବ ପରିବାରକୁ। ଏବଂ ଅନ୍ୟପଟେ ସରୋଜଙ୍କ ବାପା ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କିଛି ସାହାଯ୍ୟ ପାଇଁ।
ମୋର ଏକୁଟିଆ ପୁଅ ନୁହଁ, ସାରା ଓଡ଼ିଶାର ପୁଅ। ମୁଁ ଗର୍ବିତ ଯେ ମୋ ପୁଅ ଦେଶ ପାଇଁ କିଛି କରିବାକୁ ଯାଇ ଏଇ ଅବସ୍ଥା ହେଇଛି। କିନ୍ତୁ ଗୋଟେ କଥା ହେଉଛି ପୁଅ, ମୁଁ ହେଲି ହାର୍ଟ ବେମାର ମୋର, ଆଉ ମୋ ସ୍ତ୍ରୀର ବି ଅଣ୍ଟାଟା ଭାଙ୍ଗି ଯାଇଛି। ଏ କଥା ଶୁଣିଲାଠୁ ଆହୁରି ସେ ଦୁର୍ବଳିଆ ହେଇକରି ସଳେଇକିରି ବି ଚାଲିପାରୁନି। ଆମର ମାସକୁ 5-7 ହଜାର ଟଙ୍କା ଦରକାର ହେଉଛି ଖାଲି ମେଡ଼ିସିନ ପାଇଁ। ବଡ଼ ପୁଅ ଯାହା ରୋଜଗାର କରେ କମ୍ ପଇସା, ସେ ଘର ଭଡ଼ା ଦେଇ ତା ଛୁଆ ପିଲା ଖାଇକିରି ବଳିଲା ଆମକୁ 2-4 ହଜାର ଦିଏ। ମୋ ରୋଜଗାରିଆ ପୁଅ ତ ଚାଲିଗଲା। ଆମ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବି ଯେ ଆମକୁ ଯାହି ଟିକେ ସାହାଯ୍ୟ ହେଲେ ଭଲ ହୁଅନ୍ତା।
ଆଜି ଶହୀଦ ସରୋଜ ଦାସଙ୍କ ଏକାଦଶାହ, ଆଉ ଯେଉଁଥିପାଇଁ ଆଜି ସମସ୍ତେ ପହଞ୍ଚିଛନ୍ତି ତାଙ୍କର ଏକାଦଶାହରେ ଯୋଗ ଦେବା ପାଇଁ। ଗୋଟେ ପଟେ ସରୋଜଙ୍କୁ ମନେ ପକାଇ ଆଖିରୁ ଲୁହ ଥମିବାର ନାଁ ହିଁ ନେଉନାହିଁ, ଆଉ ଅନ୍ୟପଟେ କେହି କେହି ତାଙ୍କର ବଳିଦାନକୁ ଚିରଦିନ ପାଇଁ ମନେ ରଖିବା ପାଇଁ କହିଛନ୍ତି ମିଡିଆ ସାମ୍ନାରେ।
ଲକ୍ଷ ଲକ୍ଷ ଲୋକ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଭାରତୀୟ ସେନା ପ୍ରତି ଲୋକଙ୍କର କି ପ୍ରକାର ଭାବ ଅଛି। ଅନ୍ୟ ଯେଉଁମାନେ ଯେମିତି ଯାହା କୁହନ୍ତୁ ପଛକେ, ଜଣେ ସୈନିକ ଏ ଦେଶର ହେଉଛି ମୂଳଧନ। ଏ ସୈନିକ ଯଦି ଜାଗ୍ରତ ଅଛି, ତାହେଲେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସେଭଳି ଜଣେ ଜାଗ୍ରତ ପ୍ରହରୀକୁ ଆମେ ହରେଇ ଆମେ କାମାକ୍ଷାନଗରବାସୀ ଏବଂ ଏ ଅଞ୍ଚଳବାସୀ ନିଶ୍ଚିତ ମର୍ମାହତ ହେବେ। ତ ସେଇ ଶହୀଦ ସରୋଜ ପାଇଁ, ତାର ସ୍ମୃତି ପାଇଁ ଏବଂ ତାର ସ୍ମୃତି କେମିତି ରକ୍ଷା ହେବ, ଏଠିକାର ଜନସାଧାରଣ, ତାଙ୍କର ସାଙ୍ଗସାଥିମାନେ, କ୍ଲବ ପିଲାମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ, ସାଙ୍ଗ ସହପାଠୀମାନେ ସମସ୍ତେ ଚେଷ୍ଟା କରିଛନ୍ତି। ତାଙ୍କ ଚେଷ୍ଟା ନିଶ୍ଚିତ ସଫଳ ହେବ ଏବଂ ଆମେ ଚେଷ୍ଟା କରିବୁ ସଂଘ ମାଧ୍ୟମରେ ଯେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସରକାର କ'ଣ କରିପାରିବେ ଏବଂ ତାଙ୍କ ନାମରେ କେମିତି ପ୍ରକାର ହରେକ କୌଣସି ଗୋଟେ କାର୍ଯ୍ୟ କରିବେ, ଯାହାଫଳରେ କି ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେଉଥିବୁ।
ଆମେ ତା ପାଇଁ ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମ ସାନ ଭାଇ ଦେଶ ପାଇଁ ବଳିଦାନ ଦେଇଛି, ସର୍ବୋଚ୍ଚ ବଳିଦାନ ଦେଇଛି। ଆମେ ତା ପାଇଁ ସବୁବେଳେ ଗର୍ବ ଅନୁଭବ କରିବୁ। ତା ସହିତ ଆମେ ଚାହିଁବୁ ତା ସ୍ମୃତିରେ କିଛି ପ୍ରଶାସନ ତରଫରୁ ଏମିତି କିଛି କରାଯାଉ, ସେ ସବୁଦିନ ଯେମିତି ସମସ୍ତଙ୍କ ମନରେ ଅମର ହେଇକି ରହିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କେନ୍ଦୁଟିପ ଗାଁର ଶହୀଦ ଯବାନ ସରୋଜ ଦାସଙ୍କ ଏକାଦଶାହ କାର୍ଯ୍ୟକ୍ରମ ବଢ଼ି ଚାଲିଛି। ଆଉ ତା ସହିତ ଜ୍ଞାତି ପରିଜନ କୁଟୁମ୍ବ ସରୋଜଙ୍କୁ ନିଜ ପରିବାରରୁ ବୋଧହୁଏ ଧୀରେ ଧୀରେ ବିଦାୟ ଦେଉଛନ୍ତି। ଜୀବନ ଜନ୍ମ ମୃତ୍ୟୁର ଏକ ଯୁଗଳବନ୍ଦୀ। ଆତ୍ମାର ନା ଜନ୍ମ ଅଛି ନାହିଁ ମୃତ୍ୟୁ। ହେଲେ ପରିବାର ବର୍ଗଙ୍କ ସହିତ ମୃତ୍ୟୁ ପରେ ଯେ ସେଇ ଆତ୍ମା 11 ଦିନ କାଟେ, ଆଉ ତା ସହିତ ପରବର୍ତ୍ତୀ ସମୟରେ ନିଜର ମୃତ୍ୟୁଲୋକକୁ ଚାଲିଯାଏ। ଯେଉଁ ବିଶ୍ୱାସ ରହିଛି ହିନ୍ଦୁ ଧର୍ମରେ, ସେଇ ହିସାବରେ ଆଜି ଚାଲିଛି ସବୁ କର୍ମକର୍ମାଣୀ। ଆଉ ଯେଉଁଠି କେବଳ ଯେ ଆର୍ମି ଯବାନ ନୁହନ୍ତି, ଡ୍ରାଇଭର ସଂଘ ମଧ୍ୟ ଆସି ଯୋଗ ଦେଇଛି ଆଉ ତାଙ୍କ ସ୍ମୃତିଚାରଣ କରିଛି।
ଆମେ ଏଥିପାଇଁ ଭାଇଙ୍କ ପାଇଁ ଏତିକି ଦୁଃଖିତ, କାହିଁକିନା ଆମର ଓଡ଼ିଶାର ଗୋଟେ ଭାଇକି ହରାଇଛୁ, ଗୋଟେ ବାପା ଗୋଟେ ପୁଅକୁ ହରାଇଛି, ଗୋଟେ ମା ବି ଗୋଟେ ପୁଅକୁ ହରାଇଛି, ଜଣେ ସ୍ତ୍ରୀ ନିଜ ସ୍ୱାମୀକି ବି ହରାଇଛି। କାହିଁକିନା ଏତିକି ମାନେ ଗୌରବର କଥା ଆମର ଗୋଟେ ଓଡ଼ିଶାର ଗୋଟେ ମାନେ ବହୁତ ମାନେ କହିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଗୋଟେ ଭାଇଙ୍କର ଦଶା କାମରେ ଆସି ଆମେ ଯୋଗଦାନ ଦେଇଛୁ, ଏତିକି କହିବି।
ଭାଇ ସରୋଜ ଦାସ ଯିଏକି ଜଣେ ବହୁତ ଭଲ ପିଲା ଥିଲେ, ସେ ବି ଆମ ଦେଶ ପାଇଁ ଶହୀଦ ହେଇଛନ୍ତି। ତ ଭାଇ ସବୁ ଆପଣ ତ ଦେଖିଥିବେ, ଆଗରୁ ନ୍ୟୁଜ୍ରେ ଆସିଥିବ, ଭାଇମାନେ କେତେ ମା ଭଉଣୀମାନେ ତାଙ୍କୁ କେତେ ଖୋଜୁଛନ୍ତି। ତ ଭାଇ ଯେହେତୁ ଆମ ଗ୍ରାମରୁ ଜଣେ ଭାଇ ଆମର ଶହୀଦ ହେଇଛନ୍ତି, ତ ସମସ୍ତେ ଆମେ ଚାହୁଁଛୁ ଯେ ସେ ଭାଇଙ୍କ ପାଇଁ ଟିକେ ଶୋକ ପ୍ରକାଶ କରନ୍ତୁ ଏବଂ ସେ ଭାଇ କ'ଣ କ'ଣ କରିଯାଇଛନ୍ତି, ଦେଶ ପାଇଁ କ'ଣ କରିଛନ୍ତି, ସେଇଟା ଟିକେ ଭାବନ୍ତୁ।
ସରୋଜଙ୍କ ପରିବାରର ଏବଂ ଗାଁର ଅନେକ ସଦସ୍ୟ ମଧ୍ୟ ମନେ ପକାଇଛନ୍ତି ସାଥୀ ସରୋଜଙ୍କୁ। ଆଉ ଉପସ୍ଥିତିରେ ଆଜି ସରୋଜଙ୍କ ଭଲ ଗୁଣ ସବୁ କହିଛନ୍ତି ମିଡିଆ ସାମ୍ନାରେ।
ଛୁଆଦିନର ସାଙ୍ଗ, ଆମେ ଏକାଠି ଖେଳିଛୁ, ଏକାଠି ବୁଲିଛୁ, ଆଉ ଆଜି ସେ ଆମକୁ ଛାଡ଼ିକି ଚାଲିଗଲା। ଏଇଠି 7 ମାସ ହେଲା ତା ବାହାଘର ହେଇଥିଲା।
ଏଇ ଷ୍ଟେଜ୍ ଉପରେ ତା ସାଙ୍ଗେ ଆମେ ଫଟୋ ଉଠେଇଥିଲୁ। ଆଜି ତାର ଏକାଦଶରେ ଆମେ ଫଟୋ ଉଠେଇଛୁ। ଭଲ ଲାଗୁନି, କ'ଣ କରିବୁ? ଆଉ ସାଙ୍ଗକୁ ହରେଇକିନା ତାର ଜାଗା କେହି ଆଉ ପୂରଣ କରିପାରିବେନି। ଏକା ସାଙ୍ଗରେ ଖେଳିଛୁ, ବୁଲିଛୁ, ଆଉ ତାର ସେଇ ହସ ହସ ମୁହଁ ସବୁବେଳେ ମନେ ପଡ଼ିଯାଉଛି।
ସରୋଜ ତାଙ୍କ ପରିବାରଙ୍କୁ ଏକୁଟିଆ କରି ଚାଲିଯାଇଛନ୍ତି ଦେଶର ଏହି କାମରେ, ଯାହା ଥିଲା ତାଙ୍କର ସର୍ବୋଚ୍ଚ ବଳିଦାନ। ଆଉ ଅନ୍ୟପଟେ ତାଙ୍କ ସ୍ତ୍ରୀ, ବାପା ମା ସମସ୍ତେ ମନେ ପକାଉଛନ୍ତି, କାରଣ ତାଙ୍କ ଜୀବନରେ ସୃଷ୍ଟି ହୋଇଛି ଏକ ବିରାଟ ଶୂନ୍ୟସ୍ଥାନ। ଢେଙ୍କାନାଳରୁ କ୍ଷୀରୋଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.